ଆଜି ଆମେ ଜାଣିବା ଜଗତର ନାଥ ଶ୍ରୀ ଜଗନ୍ନାଥ, ମହାବାହୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବିଗ୍ରହ ପାଇଁ ଚୟନ କରାଯାଉଥିବା ନିମ୍ବ ବୃକ୍ଷରେ କେଉଁ ସବୁ ଚିହ୍ନ ଓ ଗୁଣମାନ ରହିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ନିମ୍ବ ବୃକ୍ଷରେ ଦାରୁ ନିର୍ମାଣ କରାଯାଏ, କିନ୍ତୁ ଯେକୌଣସି ନିମ୍ବ ବୃକ୍ଷକୁ ଦାରୁ ଭାବେ ଗ୍ରହଣ କରାଯାଏ ନାହିଁ। ତେବେ ବିଗ୍ରହ ପାଇଁ ମନୋନୀତ ହେଉଥିବା ଦାରୁଗୁଡ଼ିକ ଅନ୍ୟାନ୍ୟ ବୃକ୍ଷଠାରୁ ସ୍ୱତନ୍ତ୍ର ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟଯୁକ୍ତ ହେବା ସହ ସ୍ୱତନ୍ତ୍ର ପାରିପାର୍ଶ୍ୱିକ ପରିବେଶ ମଧ୍ୟରେ ରହିଥାଏ। ଆଉ ଆଜି ଆମେ ଆସନ୍ତୁ ସେଇ ବିଷୟରେ କିଛି ଜାଣିବା। ତେବେ ଶ୍ରୀ ଜଗନ୍ନାଥଙ୍କ ଦାରୁରେ ଥିବା ସଂକେତ ଗୁଡ଼ିକ ହେଉଛି, ବୃକ୍ଷର ରଙ୍ଗ କଳା କିମ୍ବା ଗାଢ଼ ନାଲି ରଙ୍ଗ ହୋଇଥିବା ଆବଶ୍ୟକ। ଏଥିସହିତ ବୃକ୍ଷର ଗଣ୍ଡି ସିଧା, ସଳଖ ଓ ସୌମ୍ୟକାନ୍ତ ସଦୃଶ ହୋଇଥିବା ବେଳେ ଗଣ୍ଡିର ଉଚ୍ଚତା 7 ହାତରୁ 12 ହାତ ହୋଇଥିବ। ମୁଖ୍ୟତଃ ଏହି ନିମ୍ବ ବୃକ୍ଷରୁ ପ୍ରଧାନ 4ଟି ଶାଖା ବାହାରିଥିବ। ଆଉ ନଦୀ, ପୁଷ୍କରଣୀ ବା 3ଟି ରାସ୍ତାର ମିଳନସ୍ଥଳ ନିକଟରେ ଦାରୁ ବୃକ୍ଷ ଦଣ୍ଡାୟମାନ ହୋଇଥିବ କିମ୍ବା 3ଟି ପାହାଡ଼ ଏହାକୁ ଘେରି ରହିଥିବ। କିନ୍ତୁ ବୃକ୍ଷ ସନ୍ନିକଟରେ କୌଣସି ଶ୍ମଶାନ ନଥିବ ଏବଂ ଏହାର ଆଖପାଖରେ ଶିବ ମନ୍ଦିର ରହିଥିବ। ଆଉ ଯେପରି ଏହାର ଡାଳରେ କୌଣସି ପକ୍ଷୀ ବସା ବାନ୍ଧି ନଥିବେ, ସେହିପରି ଏହି ବୃକ୍ଷ ଦେହରେ କୌଣସି ଲତା ଜାତୀୟ ବୃକ୍ଷ ମଧ୍ୟ ମାଡ଼ି ନଥିବା ଆବଶ୍ୟକ। ଏପରିକି ଝଡ଼, ବାତ୍ୟା ବା ବିଜୁଳି ଘାତରେ କୌଣସି ଡାଳ କ୍ଷତିଗ୍ରସ୍ତ ହୋଇନଥିବ। ଏହି ବୃକ୍ଷର ମୂଳରେ ଉଇହୁଙ୍କା ଥିବ ଏବଂ ବୃକ୍ଷକୁ ସର୍ପ ନିଶ୍ଚୟ ଜଗି ରହିଥିବେ। ଆଉ ବିଶେଷ ସଂକେତ ହେଉଛି, ବୃକ୍ଷର ଶରୀରରେ ବିଷ୍ଣୁଙ୍କର ଅସ୍ତ୍ର, ଶଙ୍ଖ ଓ ଚକ୍ର ଚିହ୍ନ ନିଶ୍ଚିତ ରହିଥିବ। ଶେଷରେ ବୃକ୍ଷର ଚତୁଃପାର୍ଶ୍ୱରେ ବରୁଣ, ସାହାଡ଼, ବେଲଗଛ ଆଦି ଘେରି ରହିଥିବା ବେଳେ ଆଖପାଖରେ ମଠ, ମନ୍ଦିର ବା ଆଶ୍ରମ ରହିଥିବ। ଏବେ ଆମେ ଜାଣିବା ବଳଭଦ୍ରଙ୍କ ଦାରୁର ଚିହ୍ନ ବା ସଂକେତ ସମ୍ପର୍କରେ, ଯାହାକି ବୃକ୍ଷର ରଙ୍ଗ ଶ୍ୱେତ ହୋଇଥିବ ଏବଂ ସାଧାରଣ ଭାବରେ ଏଥିରେ 7ଟି ଶାଖା ରହିଥିବ। ତା ସହିତ ବୃକ୍ଷର ଉପରିଭାଗ ଏଭଳି ହୋଇଥିବ, ସତେ ଯେପରି ସର୍ପ ଫେଣା ତୋଳିବା ଭଳି ପ୍ରତୀୟମାନ ହେଉଥିବ। ଶେଷରେ ଏହି ବୃକ୍ଷରେ ବଳରାମଙ୍କର ଅସ୍ତ୍ର ହଳ ଲଙ୍ଗଳର ଚିହ୍ନ ରହିଥିବା ବିଧେୟ। ଆଉ ଦେବୀ ସୁଭଦ୍ରାଙ୍କ ଦାରୁ ଚିହ୍ନିବା ପାଇଁ ସଂକେତ ହେଉଛି, ବୃକ୍ଷର ବକଳର ରଙ୍ଗ ହଳଦିଆ ହୋଇଥିବ। ସାଧାରଣତଃ ଏହି ଗଛ 5ଟି ଶାଖାଯୁକ୍ତ ଥିବ ଏବଂ ସେହି ବୃକ୍ଷରେ ପଦ୍ମଫୁଲର ଚିହ୍ନ ଥିବା ସୁନିଶ୍ଚିତ। ତେବେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦାରୁକୁ ଚିହ୍ନିବା ପାଇଁ ଯେପରି ସ୍ୱତନ୍ତ୍ର ଚିହ୍ନ ଓ ସଂକେତ ରହିଥାଏ, ସେହିପରି ସୁଦର୍ଶନଙ୍କ ଦାରୁର ମଧ୍ୟ ବିଶେଷ ଚିହ୍ନ ଓ ସଂକେତ ରହିଥାଏ, ଯାହାକି ବୃକ୍ଷର ବକଳର ରଙ୍ଗ ନାଲି ଅଂଶିଆ ହୋଇଥିବ ଏବଂ ଏହା 3ଟି ଶାଖାଯୁକ୍ତ ହୋଇଥିବ। ଏଥିସହିତ ସେହି ବୃକ୍ଷରେ ଚକ୍ର ଚିହ୍ନ ରହିଥିବା ଆବଶ୍ୟକ। ଆଜି କିଛି ନୂତନ କଥାବସ୍ତୁ ସହିତ ଆପଣମାନଙ୍କୁ ଅବଗତ କରାଇବାର ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।